ଚାକିରି ନାଁରେ ଯୁବତୀଙ୍କ ସହ ଦୁଷ୍କର୍ମ ଉଦ୍ୟମ। ମଞ୍ଚେଶ୍ୱର ରେଲୱେ ୱାର୍କସପ୍ ଶୁନଶାନ ଇଲାକାରୁ ଶୁଣାଗଲା ଯୁବତୀଙ୍କ ଚିତ୍କାର। ଭୟଭୀତ ହୋଇ ଦୌଡ଼ି ଦୌଡ଼ି ଜଣେ ଯୁବତୀ ସାହାଯ୍ୟ ମାଗୁଥିଲେ। ଯୁବତୀଙ୍କ ଏଭଳି ସ୍ୱଭାବ ଦେଖି ରୁଣ୍ଡ ହୋଇଗଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ୍ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲେ। ଏହାପରେ ସେ ଦୁଷ୍କର୍ମର ଶିକାର ହୋଇଥିବା ପୋଲିସ୍ ଆଗରେ କହିଥିଲେ। କେନ୍ଦ୍ରାପଡାରୁ ଜଣେ ଯୁବକ ଚାକିରିର ପ୍ରଲୋଭନ ଦେଖାଇ ଯୁବତୀ ଜଣକୁ ଭୁବନେଶ୍ୱର ଆଣିଥିଲେ। ହେଲେ ଯୁବତୀଙ୍କୁ ଚାକିରି ଦେବାକୁ କହି ତାଙ୍କ ସହ ରେଲୱେ ୱାର୍କସପରେ ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯୁବତୀ ଜଣକ ସାହସିକତା ସହ ଯୁବକର କବଳରୁ ଖସି ଆସିବାରେ ସକ୍ଷମ ହୋଇଥିଲେ। ପରେ ନିଜକୁ ରକ୍ଷା କରିବା ପାଇଁ ସ୍ଥାନୀୟ ମହିଳାମାନଙ୍କୁ ସାହାଯ୍ୟ ମାଗିଥିଲେ।
ଆମେ ସେଇ ଉପରେ ଥାଇକି ଲକ୍ଷ୍ୟ କଲୁ, ତାରି ଭିତରେ ସେଇଆକୁ ସେ କହିଲେ ଆମେ କ'ଣ କିଏ ସମସ୍ତେ କହୁଥାନ୍ତି ପୋଲିସକୁ, ପୋଲିସ ମ୍ୟାନକୁ, PCRକୁ ଫୋନ୍ କର, ମୋତେ ମାରିଦେବ, ମୋତେ ମାରିଦେବ, ମୋତେ ହେଲ୍ପ କର, ହେଲ୍ପ କର, ଏମିତି କହୁଥିଲେ। ଚାଲି ଚାଲି ଦୌଡ଼ୁଥାଏ। ଝିଅ ପାଖକୁ ଆମେ ଯାଇନୁ, ଝିଅଠୁ କୌଣସି କିଛି ଖବର, ପାଟିରୁ କିଛି କୌଣସି କଥା ଶୁଣିନୁ, କିଛି ଅନୁମାନ କରିପାରୁନୁ। ଆଜିକାଲି ତ କେତେ ସମସ୍ୟା କାହାର।
କିନ୍ତୁ ଘଟଣାସ୍ଥଳରୁ ଅଭିଯୁକ୍ତ ଜଣକ ଫେରାର ହୋଇଥିବା ବେଳେ ମଞ୍ଚେଶ୍ୱର ଥାନା ପୋଲିସର ଏକ ଟିମ୍ ଅଭିଯୁକ୍ତକୁ ଧରିବା ପାଇଁ କେନ୍ଦ୍ରାପଡ଼ା ଯାଇଥିଲା। ଏଥିସହ ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରୀ ମାଇନା କରିବା ପରେ ମହିଳା ଥାନାରେ ତାଙ୍କର 161 ଧାରା ଅନୁଯାୟୀ ବୟାନ ରେକର୍ଡ କରିଛି ପୋଲିସ। ଅନ୍ୟପଟେ ଯୁବକ ତାଙ୍କୁ କିଭଳି ଭାବେ ଭୁବନେଶ୍ୱର ଆଣିଥିଲେ ଏବଂ ଯୁବତୀଙ୍କୁ ରେଲୱେ ୱାର୍କସପକୁ ଭିତରକୁ କାହିଁକି ନେଲେ ସେ ନେଇ ପୋଲିସ ତଦନ୍ତ ଚଳାଇଛି। ସେପଟେ ଯୁବତୀଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତକୁ ଚିହ୍ନଟ ସରିଥିବା ବେଳେ ଖୁବ୍ଶୀଘ୍ର ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢାଉ ଜାରି ରଖିଛି।
ଚିହ୍ନା ଜଣେ ବ୍ୟକ୍ତି, ଗାଁର ବ୍ୟକ୍ତି, ତାଙ୍କୁ ଏଠି ଚାକିରି ଦେବା ପାଇଁ କହିଥିଲେ ଆଉ ସେମାନେ ସାଥୀ ହେଇକିରି ଆସିଥିଲେ। ତାପରେ ତାଙ୍କୁ ଦୁଷ୍କର୍ମ କରିବାର ଅଭିଯୋଗ ସେ କରିଛନ୍ତି। ଆଉ ଏ ମ୍ୟାଟରକୁ ନେଇକରି ଆମର କେସ୍ ବି ରେଜିଷ୍ଟ୍ରେସନ ହେଇଛି ଆଉ ଅଲରେଡ଼ି ତାଙ୍କର ଡାକ୍ତରୀ ମାଇନା ପଠା ହେଇଛି। 161 ସରିଛି ଆଉ ତାଙ୍କର ଅଧିକା ପଚରା ଉଚରା ଆମର ଜାରି ରହିବ। ଆଉ ଏକ୍ୟୁଜ୍ ଆଇଡେଣ୍ଟିଫାଏଡ଼୍, ତ ଏକ୍ୟୁଜ୍କୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏକ୍ୟୁଜ୍ ଏପ୍ରିହେଣ୍ଡ ହେଲା ପରେ ହିଁ ଡିଟେଲଟା ଜଣାପଡ଼ିବ ଯେ କାହିଁକି ସେପଟେ ଗଲେ, କେମିତି ଗଲେ ଆଉ କ'ଣ ଉଦ୍ଦେଶ୍ୟ ଥିଲା।
ଏ ହେଉଛି ସେଇ ଜାଗା ଯେଉଁଠି ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ରେଲୱେର ଏ ୱାର୍କସପ୍ରେ ଜଣେ ଯୁବତୀ ହଠାତ୍ ଚିତ୍କାର କରି ଦୌଡ଼ି ଆସୁଥିଲେ ଏବଂ ତାଙ୍କୁ ପଚାରିବା ପରେ ସେ ଜଣାଇଥିଲେ ଯେ ତାଙ୍କୁ ଦୁଷ୍କର୍ମ ହୋଇଥିଲା। ସେ ଯୁବତୀକୁ କିଏ ଦୁଷ୍କର୍ମ କଲା ଏବଂ କାହିଁକି କଲା ସେ ନେଇ ଅନେକ ପ୍ରଶ୍ନ ଏଇନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲୋପାଙ୍କ ସହ Priyaranjan Nayak report, MBC news.